ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆୟୁଷଙ୍କ ମାମା ଲିପିକାଙ୍କ ଖାଇବାରେ କେମିକାଲ ମିଶାଇ ଦେଇଥିବେ, ଆଉ ସେଥିପାଇଁ ଲିପିକା ଖାଲି ହସୁଥିବେ। ଆଉ ତାପରେ ଆୟୁଷଙ୍କ ମାମା କିଛି ନ ଜାଣିଲା ପରି କହିବେ, କ'ଣ ହେଲା? ଆଉ ଏବେ ଆୟୁଷ କହିବେ, ତମେ ଏମିତି ହସୁଛ କାହିଁକି? ଆଉ ଏତେବେଳେ ଲିପିକା ହସି ହସି କହୁଥିବେ, ଜାଣିନି କ'ଣ ପାଇଁ ଏତେ ହସ। ଆଉ ତାପରେ ଆୟୁଷଙ୍କ ମାମା କହିବେ, ଆରେ ମୁଁ ତ ତମକୁ ଆଗରୁ ହିଁ କହୁଛି ଏ ଝିଅର ମାନସିକ ଅବସ୍ଥା ଜମାରୁ ବି ଠିକ୍ ନାହିଁ, ହେଲେ ତମେମାନେ ତ ଆଦୌ ମୋ କଥା ବିଶ୍ୱାସ ହିଁ କରୁନାହଁ। ଆଉ ଆୟୁଷଙ୍କ ଜେଜେମା କହିବେ, ଗୁଲୁ ତୁ ଗୋଟିଏ କାମ କର, ତୁ ତାକୁ ନେଇ ତା ବାପ ଘରେ ଛାଡ଼ିଦେଇ ଆ। ଏବେ ଆୟୁଷ ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆୟୁଷଙ୍କ ପରିବାର କଥାରେ ଲିପିକାକୁ ତାଙ୍କ ବାପ ଘରେ ନେଇ ଛାଡ଼ିଦେଇ ଆସିବେ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।